ସାର ପାଇଁ ଶାସକ ବିରୋଧୀ କଥା କଟାକଟି। ଗତ ଦୁଇଦିନ ତଳେ ଆଠଗଡ଼ କୃଷକ ଜନତା ଦଳ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହାପରେ କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଆଠଗଡ଼ ତିଗିରିଆ ବ୍ଲକରେ ସାର ମହଜୁଦ ରହିଛି। ବିଜେଡି ରାଜନୀତି କରୁଛି, ଯେଉଁମାନେ ଜାଣିଶୁଣି ସରକାରଙ୍କୁ ବଦନାମ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଆଠଗଡ଼ ବିଜୁ ଜନତା ଦଳର ସଭାପତି କହିଛନ୍ତି, ଚାଷୀ ଆନ୍ଦୋଳନ ପରେ ବିଜେପି ଜିଲ୍ଲା ସଭାପତିଙ୍କର ନିଦ ଭାଙ୍ଗିଛି। ସେପ୍ଟେମ୍ବର ମାସ ଅଧା ହେଲାଣି, ଆଉ କିଛି ଦିନ ପରେ ଧାନ କଟା ହେବ। ସାର ଚାଷୀ କେବେ ପାଇବେ? ସାର କେଉଁଠି ମହଜୁଦ ଅଛି ବୋଲି ପ୍ରମାଣ ଦିଅ ବୋଲି 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ବାଘ ପ୍ରଶ୍ନ କରିଛନ୍ତି।
ଯାହା ରାଜ୍ୟ ସରକାରଙ୍କ ତଥ୍ୟ, ଯେଉଁ ପ୍ୟାକ୍ସ ଏବଂ ଡିଲରମାନଙ୍କର ମାଧ୍ୟମରେ ସାର ଚାଷୀମାନଙ୍କ ନିକଟରେ ପହଞ୍ଚାଯାଇଛି, ସେ ବିଷୟରେ ଆମେ ଆପଣଙ୍କ ପାଖରେ ଅବଗତ କରାଇଛୁ। ଏବଂ ଯେଉଁମାନେ ଅଧିକ ପରିମାଣରେ ସାର ନେଇଛନ୍ତି ଏବଂ ସେ ଲୋକମାନେ କିଏ, ସେ ଲୋକମାନଙ୍କର ପଛପଟରେ କାହାର ହାତ ଅଛି, ଏ କଥା ମଧ୍ୟ ତଦନ୍ତ ସାପେକ୍ଷ।
ଯୋଉ ବିଜେପିର ଯୋଉ ଭାଇମାନେ କହିଲେ, ତାଙ୍କର କଟକ ଜିଲ୍ଲାର ସଭାପତି ମହୋଦୟ କହିଲେ ଏବଂ ଏଠି ଯିଏ ବିଜେପିର ପ୍ରାର୍ଥୀ ହେଇଥିଲେ, ବିଧାୟକ ପ୍ରାର୍ଥୀ, ସିଏ ମଧ୍ୟ କହିଛନ୍ତି ଯେ ସାର ମହଜୁଦ ଅଛି। ମହଜୁଦ ଅଛି କୋଉ ସୋସାଇଟିରେ ମହଜୁଦ ଅଛି ଟିକେ ପ୍ରମାଣ ଦିଅ। ମୁଁ ତ ଆପଣଙ୍କୁ ଉପସ୍ଥାପନ କଲି, କଟିଆସାହି ପଞ୍ଚାୟତରେ 500 ବସ୍ତା ସାର ଆବଶ୍ୟକ ଅଛି, 200 ବସ୍ତା ସାର ଦେଇଛନ୍ତି, 300 ବସ୍ତା ଦରକାର ଅଛି ସେଠି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.